ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚିତଉ ପିଠା ବନେଇବା। ସେଥିପାଇଁ ଅରୁଆ ଚାଉଳ ଆଉ ନଡ଼ିଆ କୋରା ନେଇଛେ। ଆମେ ପ୍ରସ୍ତୁତ କରିବା ଏବେ ସବୁ ପିଠା ପାଇଁ। ପ୍ରଥମେ ଆମେ ଚାଉଳ ନେବା 2 କପ୍, ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ତାପରେ ପୁଣି ପାଣି ଦେଇ 4-5 ଘଣ୍ଟା ତାକୁ ବତୁରେଇ ଦେବା। ଚାଉଳକୁ 4-5 ଘଣ୍ଟା କିମ୍ବା ରାତି ସାରା ବି ଭିଜିବାକୁ ଆମେ ଛାଡ଼ି ଦେଇପାରିବା। ୟା ଭିତରେ ନଡ଼ିଆକୁ ଭାଙ୍ଗି କୋରଣ ସାହାଯ୍ୟରେ କୋରିଦେବା। ଚାଉଳ ଓ ନଡ଼ିଆ କୋରାକୁ ଗ୍ରାଇଣ୍ଡର ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବଟା ପ୍ରସ୍ତୁତ କରିବା। ବଟା ଚିକଣ ହେବା ଦରକାର। ଢାଙ୍କୁଣୀ ଦେଇ କିଛି ସମୟ ଫ୍ରିଜରେ ରଖିଦେବା ଲୁଣ ଗୋଳେଇକିରି। ଏବେ ଆମେ ଗୋଟେ ପାତ୍ରରେ ପାଣି ଗରମ କରିବା, ଯେମିତିକି ପାଣି ଟବ୍ ଟବ୍ ହେଇ ଫୁଟୁଥିବ। ଆମେ ଫ୍ରିଜରୁ ପିଠଉ ବାହାର କରିଦେବା। ଲୁଣ ତ ଆମେ ଆଗରୁ ଗୋଳେଇ ଦେଇଥିଲେ। ଏବେ ଚିମୁଟାଏ ସୋଡ଼ା ପକାଇବା। ତାପରେ ପାଣି ଫୁଟୁଥିବା ଅବସ୍ଥାରେ ହିଁ ଆମେ ପିଠଉ ଉପରେ ପକାଇବା। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା। ସେ ଗୋଳେଇବା, ଆମର ପିଠଉ ଗୋଳେଇବାଟା କେମିତି, ବେଶୀ ମୋଟା ରଖିବାନି କି ବେଶୀ ପାଣିଆ ବି କରିବାନି। ଆମର ପ୍ରସ୍ତୁତ ଏଇ ଟାଇପ୍ର ହେବ। ଦେଖନ୍ତୁ, ଏଇଭଳିଆ ରହିବ। ପିଠା ପ୍ରସ୍ତୁତ କରିବା ପାଇଁ ଆମେ ସବୁବେଳେ ଗୋଟେ ମୋଟା ବେସ୍ ଥିବା କଡ଼େଇ ନେବା। ମୁଁ ଗୋଟେ ଲୁହା କଡ଼େଇ ନେଇଛି। ଏବେ ଆମେ ଗ୍ୟାସ୍ ଲଗାଇବା କଡ଼େଇ ଗରମ କରିବା ପାଇଁ। ଜାଳ ଫୁଲ୍ ରହିବ। ଏବେ ଅଧ ଚାମଚ ତେଲ ଦେବା କଡ଼େଇରେ। ଆମେ ଗୋଟେ କପଡ଼ା, ମୋଟା କପଡ଼ାକୁ ପାଣିରେ ଭିଜେଇକି ରଖିଥିବା ଚିପୁଡ଼ିକିରି। କପଡ଼ାକୁ ନେଇ କଡ଼େଇର ତେଲକୁ ପୋଛିଦେବା। ତାପରେ ଡଙ୍କା ସାହାଯ୍ୟରେ ପିଠଉ ଦେବା। ଘୋଡ଼ଣୀ ପିଠା ଉପରେ ହିଁ ଢାଙ୍କି ହେଇ ରହିଥିବା ଦରକାର। ମୁଁ ଏଠି ମାଟି ସରାଟେ ନେଇଛି। ସଙ୍ଗେ ସଙ୍ଗେ ପାଣି 2 ମୁଠା ତା ଢାଙ୍କୁଣୀ ଉପରେ ଚାରିପଟେ ବୁଲେଇ ଦେବା। ଗରମ କଡ଼େଇରେ ପାଣି ପଡ଼ି ଏମିତି ବୁଡୁ ବୁଡୁ ହେବ। ଏହାଦ୍ୱାରା ହିଁ ବାମ୍ଫ ପାଇ ପିଠା ସିଝିବ। ଘୋଡ଼ଣୀ ଖୋଲିକି ଦେଖିବା, ୟା ଭିତରେ ପିଠା ଭଲରେ ସିଝି ଯାଇଛି। ପିଠାକୁ ଆଉ ଓଲଟେଇବାକୁ ପଡ଼େ ନାହିଁ। ଏମିତି ପିଠା ପାତିଆ ସାହାଯ୍ୟରେ ଆମେ କାଢ଼ି ଆଣିବା। ପୁଣି କପଡ଼ା ସାହାଯ୍ୟରେ କଡ଼େଇକୁ ପୋଛିଦେବା। ତାପରେ ପିଠଉ ପକାଇବା। ଏମିତି ଢାଙ୍କୁଣୀ ବି ଦେବା। ତାପରେ ପାଣି ଆମେ ବୁଲେଇ ଦେବା। ତାପରେ ଏହିପରି ଆମେ ସବୁ ପିଠଉ ଆଣକୁ ପିଠା ପ୍ରସ୍ତୁତ କରିବା। ଆମର ସବୁ ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପିଠା କେମିତି ସୁନ୍ଦର ଦେଖାଯାଉଛି ଆଉ ନରମ ବି ଅଛି। ଏହାକୁ ଆମେ କ୍ଷୀର, ମହୁ, ଗୁଡ଼ ଦେଇ ଖାଇପାରିବା। କ୍ଷୀର ସହିତ ଚିନି ବି ପକାଇକିରି ଆପଣ ଖାଇବେ, ବହୁତ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ଦେଖାହେବା। ନମସ୍କାର।